ହରିଜନ କୁଳେ ଜଗା। ଆଉ ହେ ସୁଧୀ ସଜ୍ଜନ, ସେଇ ସମୟ ହେଇଗଲା। ଆଉ ପୁନଶ୍ଚ କହିଲେ, ଠାକୁର ନିଜର ପ୍ରମାଣ ଦେଇଛନ୍ତି। କଣ କହିଲେ? ସେ ମାସ କଣ ହେଇଥିବ? କହିଲେ ଆମ୍ଭେ ଯେ ଭାଦ୍ରବ ମାସରେ ଜନ୍ମ ଲଭିବୁ ସେଠାରେ। କେହି ନ ଜାଣେ ମୋର ଭାବ, ନାମ ମୋ ହୋଇବ କେଶବ। ବୋଲିଏ ସଦ୍ଗୁରୁଦେବ ଭଗବାନ କି। ହେ ସୁଧୀ ସଜ୍ଜନ, କହିଲେ ନାମ ହେଇଥିବ କେଶବ। ଆଉ ପୁନଶ୍ଚ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, କହିଲେ ଠାକୁର ଆସିବେ ଯେ କେମିତି ଆସିବେ ମା? ମା ମହାପୁରୁଷ ବଡ଼ ସୁନ୍ଦର ପଦରେ ଲେଖିଛନ୍ତି। କଣ କହିଲେ? ତାଙ୍କ ଆସିବାର କାରଣ କଣ? ଯଦି ପ୍ରଶ୍ନ ଆସେ ସେ କାହିଁକି ଆସନ୍ତି, ସେ ନିଜେ କହିଛନ୍ତି। କଣ କହିଲେ? କହିଲେ ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ ଭକ୍ତ ଉଦ୍ଧାରିବା ପାଇଁ, ଗୌର ଭକ୍ତ ଉଦ୍ଧାରିବା ପାଇଁ। ଏ ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ସିଏ କି ପ୍ରଭୁ ବୋଲାଇ। ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ପ୍ରମାଣ ଦେଲେ, କହିଲେ ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ ଭକ୍ତ ଉଦ୍ଧାରିବା ପାଇଁ, ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ସିଏ କି ପ୍ରଭୁ ବୋଲାଇ ବୋଲାନନ୍ଦେ କୁମାର। ଲୋକ କହିବେ ସିଏ କି ପ୍ରଭୁ, ତାକୁ କଣ ସବୁ ଭଗବାନ କହି ବୁଝିଲନି? କହିଲେ ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ଆମ୍ଭକୁ ନିନ୍ଦା ଦେବେ। ଆଉ ହେ ସୁଧୀ ସଜ୍ଜନ, କାହିଁକି ଏ କଥା କହୁଛି? ସେ ସବୁ କରାନ୍ତି, ଭକ୍ତର କଷ୍ଟକୁ ହୃଦୟ ଭିତରେ ନିଅନ୍ତି ଭକ୍ତ ବନ୍ଧୁ। କାହିଁକି ଏ କଥା ଆପଣମାନଙ୍କୁ କହୁଛି? କଳିଯୁଗରେ ମା କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଆଉ ଜୀବ ଭିତରେ ଭାବଟାକୁ ସେ ସୃଷ୍ଟି କରିଦିଅନ୍ତି ତାଙ୍କରି ଆଡ଼କୁ ଆଣିବା ପାଇଁ। ଗୀତା କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବାରିପଦା ଯଜ୍ଞ ସମସ୍ତେ ପଚାରିଲେ, କହିଲେ ଆପଣ ଚରମରେ ଲେଖିଛନ୍ତି ଆପଣ ବିଶ୍ୱପିତା କି ଠାକୁର? ମୁରୁକେଇ ମୁରୁକେଇ ଶେଷରେ କହିଛନ୍ତି ନା ନାଇଁ, ପ୍ରମାଣ ଦେଇଛନ୍ତି ନା ନାଇଁ? କହିଲେ ଯଦି ଲେଖା ଅଛି ଆମ୍ଭେ ସେଇ ବିଶ୍ୱପିତା ବୋଲ ଆନନ୍ଦ ବାର ହରି। ତେଣୁ ପ୍ରଭୁଙ୍କ ଦରବାର ଭିତରେ କାହିଁକି ଏ କଥା କହୁଛି ମା? ଆଜ୍ଞା ଠାକୁର ଦେହରେ ଥିବା ସମୟ ଭିତରେ ଏ ଅଧମ ଦୀର୍ଘ 12 ବର୍ଷ ତଳର କଥା କହୁଛି ଆପଣମାନଙ୍କୁ। ଭାଇମାନେ, ଆମ ବଳରାମ ଭାଇ, ଆନନ୍ଦ ଭାଇ ସମସ୍ତେ କହିଲେ ବାବା ଆପଣଙ୍କର ଠାକୁରଙ୍କର ଅଙ୍ଗସଙ୍ଗ ଲାଭ କରିଛନ୍ତି। ମୁଁ କହିଲି ମଞ୍ଚରେ କହିବି, ଆଉ ସେମିତି କଣ କହିବି, ମଞ୍ଚରେ କହିବି। ଆଜ୍ଞା ଦୀର୍ଘ 12 ବର୍ଷ ତଳେ ଠାକୁର ସ୍ୱଦେହରେ ଥାନ୍ତି ମା, ଭାଗବତ ଗୀତା ରାମାୟଣ ପ୍ରବଚନ କରୁଥାଏ। ଜଣେ ଆମେରିକାର ଜଣେ ଲୋକ ଆସି ପହଞ୍ଚିଥିଲେ ଭୁବନେଶ୍ୱରରେ, ତାଙ୍କରି ସହିତ ତାଙ୍କରି ଗାଡ଼ିରେ। ଆଜ୍ଞା ମୁଁ ଯାଇକି ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ରରେ ପହଞ୍ଚିଥିଲି। ଆଉ ପହଞ୍ଚିଲା ବେଳେ ମା ସେ ମତେ କହିଲେ, ଠାକୁର ପ୍ରକଟିତ ହେଇଛନ୍ତି ମାନବ ଦେହ। ଆଉ ଠାକୁର ନିଜେ ମଧ୍ୟ ଲେଖିଛନ୍ତି ଆମ୍ଭେ ଯେ ମାନବ ରୂପରେ ଆଉ ଜନ୍ମିବୁ ସ୍ୱର୍ଣ୍ଣ କ୍ଷେତ୍ରଠାରେ। ଆଉ ମା ସେ ନଦୀର ପ୍ରମାଣ ମିଳୁଛି, ଯିଏକି ଯମୁନା ନଦୀ। ଠାକୁର ତ ଯମୁନା କୂଳେ ଆସିଥିଲେ ନା, ଖାଲି କହିଦେଲେ ହବ? ଗୋଟିଏ ପଦ ମାଳିକା କଣ କହିଲେ? କହିଲେ ଗୁପ୍ତ କ୍ଷୀର ଧାର ଚରିଆ ନଈ